ପ୍ରଥମେ ସେଇ ମା ମଙ୍ଗଳାଙ୍କ ଚରଣାରବିନ୍ଦ ତଳେ ଭକ୍ତି ଅର୍ଘ୍ୟ ସମର୍ପଣ କରିବା ଏହି ଶ୍ଲୋକ ମାଧ୍ୟମରେ। ସୃଷ୍ଟି ସ୍ଥିତି ବିନାଶନଂ ସର୍ବଭୂତେ ସନାତନେ ଗୁଣାଶ୍ରୟେ ଗୁଣମୟୀ ନାରାୟଣୀ ନମସ୍ତୁତେ। ଗୁଣାଶ୍ରୟେ ଗୁଣମୟୀ
ନାରାୟଣୀ ନମସ୍ତୁତେ।
ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ, ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ, ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ସର୍ବଶକ୍ତି ପରାୟଣୀ
ମା ମଙ୍ଗଳାଙ୍କ
ସର୍ବସ୍ତୁତି ପରାୟଣୀ ନାରାୟଣୀ ନମସ୍ତୁତେ।
ମ୍ଳେଚ୍ଛମିବ ହରିଧନେ କରୟସି କରବାଳଂ, ମ୍ଳେଚ୍ଛମିବ ହରିଧନେ କରୟସି
କରବାଳଂ।
ଧୂମକେତୁମିବ କିମ ବିକରାଳଂ, ଧୂମକେତୁମିବ କିମ
କେଶବଧୃତ
କଳକୀ ଶରୀର, କେଶବଧୃତ କଳକୀ ଶରୀର, ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ,
ଜୟ
ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ତେବେ ନିକଟରେ ବହିଯାଉଛି ପୁଣ୍ୟତୋୟା ଗୋବରୀ ନଈ, ତାଙ୍କ କୂଳରେ ଯିଏ ଅଧୀଶ୍ୱର ହୋଇ ବସିଛନ୍ତି ଦେବଦେବ ମହାଦେବ, ତେବେ ସେହି ଆର୍ତେଶ୍ୱର ମହାଦେବ ଆନନ୍ଦ ଏକବାର ହରି ହରି।
ହରି ବୋଲ।
କାର୍ଯ୍ୟକ୍ରମ ପରିସରକୁ ଯିବା ପୂର୍ବରୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆଜିର ଏଇ ପୁଣ୍ୟତିଥି ମାର୍ଗଶିର ମାସର ଆଦ୍ୟ ଗୁରୁବାର, ଏହି ପୁଣ୍ୟତିଥିରେ ଏହି ମା ମଙ୍ଗଳାଙ୍କ ପୀଠରେ ଯେଉଁ ମହାନ ସନାତନ ଧର୍ମ ଭିତ୍ତିକ କାର୍ଯ୍ୟକ୍ରମ ରହିଛି, ଏ ଧର୍ମ ସନାତନ ଅବତାର କଳ୍କୀ ଦଳଗଣ ଏବଂ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମ ଏକାକ୍ଷର ନାମ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ବୁଝାଇ କହିବୁ। ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ କାର୍ଯ୍ୟକ୍ରମ ବହୁତ କମ ସମୟ, ଏ ସାରଙ୍କର ନୁହେଁ। ତେବେ ଆମର ଏ ଗହଣଦଳର ଯେଉଁ ପ୍ରଶାସନ ଅନନ୍ତ ପ୍ରଶାସନ ଅଛି, ଭାଇମାନେ ସେଠାରୁ ଆସିଛନ୍ତି, ଏ ସମ୍ପର୍କରେ ଆପଣମାନଙ୍କୁ ଭଲ ଭାବରେ ନିଶ୍ଚିତ ଭାବରେ ବୁଝାଇ କହିବେ। ତେବେ ସର୍ବପ୍ରଥମେ ଆସନ୍ତୁ ସେହି ପ୍ରଭୁ କଳ୍କି ଅବତାରଙ୍କର ଚରଣ ତଳେ ଶରଣ ପଶି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରଭୁ ଗିରିଧାରୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ କୁମାର ହରି ହରି। ଜୟ ଜୟ ଗିରିଧାରୀ, ଜୟ ଦେବ ହରି।
ଜୟ ଜୟ ଗିରିଧାରୀ, ଜୟ ଦେବ ହରି।
ନିକୁଞ୍ଜ କାନନେ ବାସ କ୍ଷେତ୍ର ହରିହର।
ନିକୁଞ୍ଜ କାନନେ ବାସ କ୍ଷେତ୍ର ହରିହର।
ଜୟ ଜୟ ଗିରିଧାରୀ, ଜୟ ଦେବ ହରି। ଜୟ ଜୟ ଗିରିଧାରୀ, ଜୟ ଦେବ ହରି। ନିକୁଞ୍ଜ କାନନେ ବାସ କ୍ଷେତ୍ର ହରିହର।
ନିକୁଞ୍ଜ କାନନେ ବାସ କ୍ଷେତ୍ର ହରିହର।
ମାୟା କାଟି କାୟା କଲ ଅନ୍ତର୍ଧ୍ୟାନ। ମାୟା କାଟି କାୟା କଲ ଅନ୍ତର୍ଧ୍ୟାନ। ଅବତରିଥିବେ ପ୍ରଭୁ ରାଜ ଯେ ଭବନ।
ଅବତରିଥିବେ ପ୍ରଭୁ ରାଜ ଯେ ଭବନ। ଅବତରିଥିବେ ପ୍ରଭୁ ରାଜ ଯେ ଭବନ।
ନମୋ ନମୋ ଜଗନ୍ନାଥ ଅନାକାର ନମୋ
ନମୋ ଜଗନ୍ନାଥ ଅନାକାର
ନମୋ ନମୋ ଜଗନ୍ନାଥ ଅନାକାର ବ୍ରହ୍ମ। ନମୋ ନମୋ
ଜଗନ୍ନାଥ ଅନାକାର ବ୍ରହ୍ମ।
ସାଧୁ ପରିତ୍ରାଣ ଶୂନ୍ୟ ବାନା।
ସାଧୁ
ସନାତନ ଦ୍ୱିତୀୟ